ଆଉ କେତେଟା ଘର ଭଙ୍ଗା ନ୍ୟୁଜ ଚ୍ୟାନେଲ ଅଛି, ସେମାନେ କିଏ କୋଉଠି ଗଲା, ମଲା, ହଜିଲା, ସେସବୁରେ ତାଙ୍କର କିଛି ମତଲବ ନାହିଁ। ଏ କଥାଟି ଖାସ କରିକି ମୁଁ ମୋର ସୁକୁଟି ମିଡିଆ ଭଉଣୀଙ୍କୁ କହୁଛି, କାରଣ ସିଏ ହିଁ ସମସ୍ତଙ୍କ ଘରେ ଘରେ ପଶି ଘର ଭଙ୍ଗା ନ୍ୟୁଜ ଗୁଡା ସବୁ ଦେଖେଇଥାନ୍ତି। ଆଜ୍ଞା, ପୂର୍ବ ଭିଡିଓରେ ସେ ରୂପା ପିଣ୍ଟୁକୁ କଣ ମୁଁ ପଦେ ଦିପଦ କହିଦେଲି ଯେ ଲୋକ ତ ମତେ ଏମିତି ରିଆକ୍ସନ ଦେଇଦେଲେ, ସତେ ଯେମିତି ମୁଁ ସେମାନଙ୍କର କଟା ଘାରେ ଚୂନ ଲଗେଇଦେଲି। ଆଉ କିଛି ଜଣ ତ ଏମିତି ଲେଖିଲେ ଯେ ତମର ଅକାତ ଅଛି, ସେମାନେ କୋଉଠି, ତମେ କୋଉଠି, ତମେ ପୁଣି ତାଙ୍କୁ କହୁଛ। ଅବଶ୍ୟ ସତ କଥା, ସେମାନେ ହାତୀ ହେଲେ ମୁଁ ପିମ୍ପୁଡି, ହେଲେ କରିବି କଣ? ଭଗବାନ ପାଟି ଦେଇଛନ୍ତି ପରା କହିବା ଲାଗି, ସେଇଥିପାଇଁ କହିଦେଲି ଆଉ। କିନ୍ତୁ ସବୁଠାରୁ ବଡ ଖୁସିର କଥା ହଉଛି, ସେ ଭିଡିଓରେ ଲୋକ ମତେ ଗାଳି କରିବାଠୁ ଅଧିକ ସପୋର୍ଟ କରିଛନ୍ତି, ମୋ କହିବା କଥାକୁ ବୁଝିପାରିଛନ୍ତି। ସେଇଟା ମୋ ପାଇଁ ସବୁଠାରୁ ବଡ କଥା। ଆଉ ବାକି ରହିଲା ଯୋଉମାନେ ଗାଳି କରିଛନ୍ତି, ଆଉ ସେମାନଙ୍କ ଗାଳି ମୋ ପାଇଁ ତାଳି। ଆଉ ତ ଛାଡନ୍ତୁ ପୁରୁଣା କଥା, ଚାଲନ୍ତୁ ଆଜିର ଭିଡିଓ ଆରମ୍ଭ କରିବା।
तो चलिए शुरू करते हैं।
ତ ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। Welcome back to my YouTube channel Sushree Creative. ଆଜ୍ଞା, ମା ନାହିଁ ଯାହାର ସାହା ନାହିଁ ତାହାର, ବାପ ନାହିଁ ଯାହାର ମୁରବି ନାହିଁ ତାହାର। ଆଉ ଯାହା ପାଖରେ ବାପ ମା ଦି ଜଣ ଯାକ ନାହାନ୍ତି, ତା ଜୀବନ କେମିତି ନର୍କ ପାଲଟି ଯାଏ, ଆଜି ଭିଡିଓରୁ ଜାଣିପାରିବେ।
ବାପା ଜେଜେ ମିଶିକି ସବୁ ଚେଙ୍କା ପୁଡ଼ା କରିଛନ୍ତି। ଓଳାଓଳି ନ କଲେ ଚେଙ୍କି ଦିଅନ୍ତି। ବସି ବସି ଖାଇକି କଣ କରିବୁ କହିକି ଏଇଠି ପ୍ରେସର କୁକର ଧରିକି ବାଡ଼େଇ ଦେଲେ। ମୁଁ ବେହୋସ ହେଇକି ପଡ଼ିଗଲି। ତାପରେ ଉଠିଲା ଆସିକି ରକ୍ତ ପଡ଼ିଛି ସବୁଆଡ଼େ। ତାପରେ
ଆଜ୍ଞା, ଭୁବନେଶ୍ୱର ଏରିଆରେ ଗୋଟେ 7 ବର୍ଷର ଝିଅ ମନ୍ଦିର ସାମ୍ନାରେ ବସିକି କାନ୍ଦୁଥିବାର ଦେଖି କେତେ ଜଣ ଭଦ୍ର ବ୍ୟକ୍ତିମାନେ ପୋଲିସକୁ ଇନଫର୍ମ କରିଥିଲେ। ତାପରେ ପୋଲିସ ଆସି ପିଲାଟିକୁ ମନ୍ଦିର ସାମ୍ନାରୁ ରେସ୍କ୍ୟୁ କରିବା ପରେ ପିଲାଟି ଯାହା କହିଥିଲା, ତାହା ଶୁଣିଲେ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ।
ସବୁବେଳେ ମାରପିଟ କରନ୍ତି ନା କେବେ କେବେ?
ସବୁବେଳେ ବାଡ଼ାପିଟା କରନ୍ତି। ମତେ ପାଠ ପଢଉନାହାନ୍ତି, ଘରେ ବସିକି ପାଠ ପଢାନ୍ତି। କହୁଛନ୍ତି, ତୁ ପାଠ ପଢି କଣ କରିବୁ, ତୁ ତ ବେଶିଆ କାମ କରିବାକୁ ଆମେ ଛାଡ଼ିବୁ।
ସମାଜରେ ସବୁ ଲୋକ ଆଜ୍ଞା ଖରାପ ନୁହନ୍ତି, କେତେ ଜଣ ଭଲ ଲୋକଙ୍କୁ ନେଇକି ସମାଜ ଚାଲିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ଏ କୁନି ଝିଅଟି କିଛି ଜଣ ଭଦ୍ର ଲୋକଙ୍କ ସାମ୍ନାରେ ପଡିଗଲା। ନହେଲେ ଟିକେ ଭାବନ୍ତୁ, ଆଜିକାଲି ଦୁନିଆରେ ତ ମଣିଷ ରୂପୀ ରାକ୍ଷସର ଅଭାବ ନାହିଁ। ଯଦି ଏ ଛୁଆଟି ସହିତ ଆଜି କିଛି ବି ଏପଟ ସେପଟ ହେଇଯାଇଥାନ୍ତା, ତାହେଲେ ଲୋକ କେହି ବି ଜାଣିପାରିନଥାନ୍ତେ ଯେ ଏମିତି ଗୋଟେ ପିଲା ଥିଲା, ତା ସହିତ ଏମିତି କିଛି ହେଇଗଲା ବୋଲି। କାରଣ ଏ ପିଲାର ନିଜର ବୋଲି ସେମିତି କେହି ବି ନାହାନ୍ତି, ଯିଏକି ଆସିକି କମ୍ପ୍ଲେନ କରିଥାନ୍ତା ଯେ ମୋ ପିଲାଟା ନିଖୋଜ ହେଇଯାଇଛି, କି କାନ୍ଦି କାନ୍ଦି ରାସ୍ତାରେ ଗଡି ଯାଇଥାନ୍ତା, ନ୍ୟାୟ ମାଗିଥାନ୍ତା, ମୋ ପିଲାକୁ ଖୋଜି ଆଣି ଦିଅ ବୋଲି କହିଥାନ୍ତା।
କାଉନସିଲିଂ ହେଲା ପରେ ଜଣାପଡ଼ିଲା କି ସେ ପିଲାଟିର ତାର ଯିଏ ଜେଜେ, ସୋ କଲ୍ଡ ଜେଜେ, ତାର ସେ ପ୍ରକୃତ ଜେଜେ କି ନୁହଁ ଆମେ ଜାଣିନୁ, କିନ୍ତୁ ସେ ଜେଜେ ଏବଂ ଆଉ ଗୋଟିଏ ଝିଅ ଯିଏ ଜେଜେ ପାଖରେ ଆଣିକି ରଖିଛି ତାକୁ, ସେ ଦୁଇ ଜଣ ଯାକ ମିଶି ଝିଅଟିକି ଅକଥନୀୟ ଅତ୍ୟାଚାର କରିଛନ୍ତି। ତାର ମୁଣ୍ଡ ଫଟେଇ ଦେଇଛନ୍ତି, ଲୁହା ରଡ଼ରେ ତାକୁ ଚେଙ୍କ ଦେଇଛନ୍ତି, ବିଭିନ୍ନ ଜାଗାରେ ସେ ଦେଖେଇଲା ଚେଙ୍କ ଦେଇଛନ୍ତି। ଇଭେନ୍ ଏପରିକି ତାର ଛାତିରେ ଯେଉଁ ସମ୍ବେଦନଶୀଳ ଅଙ୍ଗକୁ ଚିମୁଟାରେ ରଗଡ଼ିକି ଛିଣ୍ଡେଇ ଦେଇଛନ୍ତି।
ଜଗାରେ ତୋ ପାଖରେ ଖାଲି ଏତିକି ଗୁହାରି ଯେ ଏମାନଙ୍କୁ ନର୍କରେ ବି ଜାଗା ନ ମିଳୁ। ଏବେ ତ ଏ କେସ୍ର ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ଯେ ପିଲାଟିର ବାପା ମା କିଏ, ତାର ବାପା ମା ବଞ୍ଚିଛନ୍ତି କି ମରିଯାଇଛନ୍ତି। ପିଲାଟି ଯାହାକୁ ନିଜର ଜେଜେବାପା ଆଉ ଅପା ବୋଲି ପରିଚୟ ଦଉଛି, ସେମାନେ ସତରେ ତାର ଜେଜେବାପା ଅପା କି ନୁହେଁ, କି ସେମାନେ ପିଲାଟି କୋଉଠୁ ଗୋଟେଇ ଆଣିଥିଲେ ଛୋଟବେଳୁ। କାରଣ ପିଲା କହିବା ହିସାବରେ ତାର ଯେବେଠୁ ହେତୁ ପଶିଲାଣି, ସେବେଠୁ ସେ ଜାଣିଛି ଯେ ଇଏ ମୋର ଜେଜେବାପା ଆଉ ଅପା ବୋଲି। ହେଇପାରେ ପିଲାଟିକୁ ସେମାନେ କୋଉଠି ଗୋଟେଇ ଆଣିଥାଇ ପାରନ୍ତି, ନହେଲେ କାହା ପାଖରୁ କିଣିକି ଆଣିଥାଇ ପାରନ୍ତି, ନହେଲେ ଧନ୍ଦାରେ ଲଗେଇବା ପାଇଁ କୋଉଠୁ ଚୋରି କରିକି ଆଣିଥାଇ ପାରନ୍ତି। ଆଜ୍ଞା, ଏ କେସ୍କୁ 5ରୁ 6 ଦିନ ହେଇଗଲାଣି। ମୁଁ ଖାଲି ଅପେକ୍ଷା କରିଥିଲି ଦେଖିବା ପାଇଁ ଯେ ଯୋଉମାନେ କହି ବୁଲୁଛନ୍ତି ଯେ ଆମେ ସମାଜର ସୁରକ୍ଷାରେ ଅଛୁ, ଆମେ ଗୋଟେ ଗୋଟେ ସମାଜସେବୀ, ସେମାନଙ୍କ ହାବୁଡ଼ରେ ଏ ନ୍ୟୁଜଟି କେବେ ପଡିବ ଆଉ ପିଲାଟିକୁ କିଛି ସାହାଯ୍ୟ ମିଳିବ। କିନ୍ତୁ ସେମିତି କିଛି ଦେଖିବା ପାଇଁ ମତେ ମିଳିଲାନି। ତା ଅପେକ୍ଷା ସମାଜ ସେବା ନାଁରେ କାହାଠାରୁ ଟଙ୍କା ଲୁଟିବା, କୋଉଠି ରାସ୍ତାରେ ଚୁଟି ଭିଡା ଭିଡି ହେଇକି ଘୋଷରା ଘୋଷରି ହେବା, କୋଉଠି ଟ୍ରାନ୍ସଜେଣ୍ଡର ମାନଙ୍କୁ ଧରିକି ଆନ୍ଦୋଳନ କରିବା, ତ ଆଉ କୋଉଠି ତାଡ଼କି ବେଶ ଧରି ମିଡିଆ ସାମ୍ନାରେ ବାଇଟି ଦବା, ବାସ୍ ଏଇ ସବୁ ମତେ ଦେଖିବା ପାଇଁ ମିଳିଲା।
और अभी तो रुको, क्लाइमैक्स अभी बाकी है।
ଆଉ ବାକି ରହିଲା ଆମର ମିଡିଆ ବାଲାଙ୍କ କଥା। କିଛି ଜଣ ତ ନିଜର କାମରେ ପୁରା ପରଫେକ୍ଟ ଅଛନ୍ତି। ଆଉ କେତେଟା ଘର ଭଙ୍ଗା ନ୍ୟୁଜ ଚ୍ୟାନେଲ ଅଛି, ସେମାନେ କିଏ କୋଉଠି ଗଲା, ମଲା, ହଜିଲା, ସେସବୁରେ ତାଙ୍କର କିଛି ମତଲବ ନାହିଁ। କିଏ ହଗିଲା, ମୁତିଲା, ପାଡ଼ିଲା, କିଏ ନଙ୍ଗଳା ହେଇକି ନାଚିଲା, କିଏ ବାହା ହେଲା, କିଏ କେକ୍ କାଟିଲା, କିଏ ରାସ୍ତା କଡ଼ରେ ଝଗଡ଼ା ଲାଗିଲା, କିଏ ଇନଷ୍ଟାଗ୍ରାମ ଭଲ ପାଇକି ପଳେଇ ଆସିଲା, କିଏ ବୟଫ୍ରେଣ୍ଡକୁ ଦେଖିକି କନକନ ହେଲା, ତ ଆଉ କିଏ ବାହା ହେଇ କୋଉଠି ଖେଳିଲା, ଏଇ ସବୁରେ ତାଙ୍କର ଚର୍ଚ୍ଚା ଅଧିକ ଥାଏ।
ଏ କଥାଟି ଖାସ କରିକି ମୁଁ ମୋର ସୁକୁଟି ମିଡିଆ ଭଉଣୀଙ୍କୁ କହୁଛି, କାରଣ ସିଏ ହିଁ ସମସ୍ତଙ୍କ ଘରେ ଘରେ ପଶି ଘର ଭଙ୍ଗା ନ୍ୟୁଜ ଗୁଡା ସବୁ ଦେଖେଇଥାନ୍ତି। ଆମ ରାଜ୍ୟରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି, ଯୋଉଟା କି ଆମର ଲୋକମାନେ ଜାଣିବା ନିହାତି ଦରକାର। ସେଥିରୁ ଲୋକମାନେ କିଛି ଶିଖିବେ, ଜାଣିବେ ଆଉ ସତର୍କ ରହିବେ। ଆଜି ବି ଲୋକ ଆମର ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ପିଲା କ୍ୱାଲିଫାଇଡ ଥାଇକି ମଧ୍ୟ ବେରୋଜଗାର ହେଇକି ବୁଲୁଛନ୍ତି। କୋଉଠି ଗାଁକୁ ଯିବା ପାଇଁ ରାସ୍ତା ନାହିଁ, କୋଉଠି ପାଣି ନାହିଁ, କୋଉଠି ବିଜୁଳି ନାହିଁ, କୋଉଠି ସରକାରଙ୍କର ଏତେ ସୁବିଧା ସୁଯୋଗ ପରେ ମଧ୍ୟ ସେ ସୁବିଧା ସୁଯୋଗ ଲୋକ ପାଖରେ ପହଞ୍ଚି ପାରୁନାହିଁ। ଏମିତି ବହୁତ କିଛି ନ୍ୟୁଜ ଅଛି ଦେଖେଇବା ପାଇଁ। ହେଲେ କଣ ହବ, ଆମର ପର୍ଟିକୁଲାର କିଛି ଜଣ ମିଡିଆ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ସିଧା ଘର ଭଙ୍ଗା ନ୍ୟୁଜରୁ ଫୁର୍ସତ ମିଳିଲେ ସେମାନେ ଏସବୁ ଦେଖେଇବେ। ଠିକ କହିଲି କି ଭୁଲ କହିଲି, ତାର ବିଚାର ତ ଆପଣମାନେ କରିବେ। ଶେଷରେ ଖାଲି ଏତିକି କହିବି ଯେ ସେ ଭଦ୍ରଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ପିଲାଟିକୁ ଦେଖିକି ପୋଲିସର ହସ୍ତାନ୍ତର କଲେ। ଆଉ ତାଠାରୁ ଅଧିକ ଧନ୍ୟବାଦ ଦେବି ଆମର ମିଡିଆ ଭାଇମାନଙ୍କୁ, ଯୋଉମାନେ କି ଏ ନ୍ୟୁଜଟିକୁ କଭର କରିକି ଲୋକଲୋଚନକୁ ଆଣିଲେ। ଆଉ ଗୋଟେ କଥା କହିବି, ଯୋଉମାନଙ୍କ ପାଖରେ ବାପା ମା ଦି ଜଣ ଯାକ ଅଛନ୍ତି, ସେମାନେ ବହୁତ ଲକି। ତେଣୁକରି ବାପା ମାଙ୍କୁ ସବୁବେଳେ ସମ୍ମାନ କର ଆଉ ସେମାନଙ୍କର ମୂଲ୍ୟ ବୁଝିବା ପାଇଁ ଚେଷ୍ଟା କର। ନହେଲେ ଏମିତି ଲୋକ ବହୁତ ଅଛନ୍ତି ଯେ ଯୋଉମାନେ କି ବାପା ମାଙ୍କର ମୂଲ୍ୟ ସେମାନେ ବଞ୍ଚି ଥାଉ ଥାଉ ବୁଝିପାରନ୍ତିନି, ଆଉ ସେମାନେ ଗୋଟେ ଥର ଗଲା ପରେ ସେତେବେଳେ ତାଙ୍କର ମହତ୍ଵ, ତାଙ୍କର ମୂଲ୍ୟ ଜଣା ପଡେ ସେମାନଙ୍କୁ।
बात तो सही है।
ତ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡିଓ ନେଇକି। ସେତେ ପର୍ଯ୍ୟନ୍ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।